ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରୋଗୀଙ୍କ ଜୀବନ ସହ ଖେଳାଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଜଣେ କରୋନା ସଂକ୍ରମିତ ହୋଇ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ 40 ଦିନ ମଧ୍ୟରେ ତାଙ୍କଠୁ 7 ଲକ୍ଷ ଟଙ୍କା ନିଆଯାଇଥିଲା। ହେଲେ 40 ଦିନ ମଧ୍ୟରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଆଜି ସକାଳେ ତାଙ୍କୁ ଭୁବନେଶ୍ୱର କିମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପଟେ ରୋଗୀଙ୍କ ଜୀବନ ସହ ଖେଳାଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିବା ସହ ଯଦି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ତାଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ କାହିଁକି ସ୍ଥାନାନ୍ତର କରିବାକୁ କୁହାନଗଲା, ଏନେଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ। ସେପଟେ ରୋଗୀଙ୍କ କରୋନାରେ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର। 18ରୁ 44 ବର୍ଷ ବୟସ୍କଙ୍କୁ ଜୁନ୍ 1ରୁ ସ୍ଥଗିତ ଥିବା ପ୍ରଥମ ଡୋଜ୍ ଟିକାକରଣ ଆଜିଠୁ ଆରମ୍ଭ ହୋଇଛି। ଏଥିପାଇଁ ସାତଟି ଡ୍ରାଇଭ୍ ଇନ୍ ଟିକା କେନ୍ଦ୍ରକୁ ବଛାଯାଇଛି। 9ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବୟସ୍କଙ୍କୁ ପ୍ରଥମ ଡୋଜ୍ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ପ୍ରଥମ ଡୋଜ୍ ଦିଆଯିବ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଡ୍ରାଇଭ୍ ଇନ୍ ଟିକାରେ ମୋଟ 600 ଟିକା ପ୍ରତ୍ୟେକ କେନ୍ଦ୍ରକୁ ଦିଆଯିବ, ଯେଉଁଥିରେ 200 ଟିକା ଯୁବବର୍ଗଙ୍କ ପ୍ରଥମ ଡୋଜ୍, 100 ଟିକା 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ପ୍ରଥମ ଡୋଜ୍ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ରେ 300 ଟିକା ଦିଆଯିବ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର। ଭୁବନେଶ୍ୱରରେ ସାବିତ୍ରୀ ପାଇଁ ଫଳ ବଜାରରେ ଦର ବୃଦ୍ଧି। ଆସୁଛି ସାବିତ୍ରୀ। ସାବିତ୍ରୀକୁ ଦୃଷ୍ଟିରେ ରଖି ଫଳ ବଜାରରେ ଅହେତୁକ ଦର ବୃଦ୍ଧି ପରିଲକ୍ଷିତ ହେଉଛି। ଲକଡାଉନ ଓ ସଟଡାଉନ ହୋଇଥିବାରୁ ଫଳ ଦୋକାନମାନଙ୍କରେ ଭିଡ଼ ମଧ୍ୟ ଜମୁଛି। କରୋନାକୁ ଦୃଷ୍ଟିରେ ରଖି ଭିଡ଼କୁ ଆୟତ୍ତ କରିବା ପାଇଁ ସମସ୍ତ ସ୍ଥାନରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଅହେତୁକ ଦରଦାମ ହେତୁ ସାବିତ୍ରୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ରାଜଧାନୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଫଳ ଦୋକାନରେ ସାବିତ୍ରୀକୁ ଦୃଷ୍ଟିରେ ରଖି ଫଳର ଅହେତୁକ ଦରଦାମ ହୋଇଛି। ସପୁରୀ ଗୋଟା 50 ଟଙ୍କା ଏବଂ ଆମ୍ବ କିଲୋ 60 ଟଙ୍କା ହୋଇଥିବା ବେଳେ ଅନ୍ୟାନ୍ୟ ଫଳର ଦାମ ମଧ୍ୟ ଅତ୍ୟଧିକ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।